କେତେଟା ଦୁର୍ଘଟଣା ଘଟିଲାଣି? 8ଟା, 7ଟା, 7ଟା ଦୁର୍ଘଟଣା ଘଟିଛି ସେଇଠି ଆଇଲା।
ଏ
ଏଇଟା ପୂର୍ତ୍ତ ବିଭାଗ ନା ଆରଡି?
ହ୍ୟାଲୋ।
ହଁ, ନାଇଁ, ସେତିକି ମନା କରିବାକୁ ପଡ଼ିବ। ମେଘ ବର୍ଷା ହେଇଗଲାଣି ଆଡ଼େ କରିବା। ସବୁ ସର୍ଟ ଏଠି ଏଇଟା ପକା, ଏଇଆ ପକା। ଆପଣଙ୍କ ନାଁଟା କ'ଣ?
ସଲିମ।
କେଉଁ ଗାଡ଼ି ଚଲାଉଛନ୍ତି?
ବରାଳ ଦେବୀ।
ତ ଆପଣ ଏବେ କପଡ଼େ ଯିବା ଆସିବା କରୁଛନ୍ତି?
ଚକାପାଦ।
କେଉଁଠି, ଭଞ୍ଜନଗରଠୁ କେମିତି?
ବ୍ରହ୍ମପୁର ଟୁ ଭଞ୍ଜନଗର ଚକାପାଦ ହେଇକି ଭାୟା।
ଘାଟି ବନ୍ଦ ହେଲା ପରେ ତ ବାଟରେ କେମିତି ରାସ୍ତା ଅଛି ସବୁ?
ଘାଟି ବନ୍ଦ ହେଲା ପରେ। ରାସ୍ତା ସବୁ ନେରୋ ରାସ୍ତା ଆଉ।
ତ ଡେଞ୍ଜର ଜୋନ୍ ଦୁଇ ତିନିଟା ଅଛି ବୋଲି କହୁଛି।
ଡେଞ୍ଜର ତ ଟର୍ଣ୍ଣିଂ ଯାକ ସବୁ ଜାଗା ଡେଞ୍ଜର, ଆଉ ଜଗିକି ଚଲେଇବାକୁ ପଡ଼ିବ ଆଉ।
ତ ଏ ଯେଉଁ ଜାମବଣିଆ ଯେଉଁ ଅଛି ବ୍ରିଜ୍, ଏଇଠି ମଧ୍ୟ କିଛି ଭାଙ୍ଗିଛି, କିଛି ଡେଞ୍ଜର ରାସ୍ତା ଅଛି, ଏଇଠି କିଛି ଭାଙ୍ଗି ଯାଇଛି ମଧ୍ୟ। ତ କେମିତି ଗାଡ଼ି ଯାଉଛି?
ନା, ଏଇଟା ଗାଡ଼ି ଧୀରେ ଧୀରେ ନେବାକୁ ପଡ଼ୁଛି ଆଉ ଟାଇମ୍ ଆଡ଼ଜଷ୍ଟ କରିକି ଆଉ।
ତ ଏଇଠି କୌଣସି ସିଗ୍ନାଲ ବି ନାହିଁ, ତ ଆପଣ କେମିତି ଜାଣୁଛନ୍ତି କେମିତି ସବୁ
ନାଇଁ, ସେ ଜାଣୁଛ, ଚଲେଇବା କଥା ଆଡ଼ଜଷ୍ଟରେ, ଆଉ କ'ଣ କରିବୁ?
ଗାଡ଼ି କେମିତି ଆପଣ ଚଲାଉଛନ୍ତି, ଦ୍ରୁତ ଗତିରେ ନା ସ୍ଲୋ ଚଲାଉଛନ୍ତି?
ନାଇଁ, ସ୍ଲୋ ହେଉଛି। ଆଉ ଏପଟ ରୋଡ଼ରେ କିଏ ସ୍ପିଡ଼ରେ ଯିବ? ଏପଟ ରୋଡ଼ରେ ସ୍ପିଡ଼ ହେଇପାରେ।
ତ ସରକାର କ'ଣ କହିବେ ସିଗ୍ନାଲ ଏସବୁ?
ଆଉ ସିଗ୍ନାଲ ସେ ରୋଡ଼ ହେଲା ପର୍ଯ୍ୟନ୍ତ ଏପଟେ ଆଡ଼ଜଷ୍ଟ ଚଲେଇବାକୁ ପଡ଼ିବ ଆଉ।
ହଁ, ଠିକ୍ ଅଛି। ତ ଆପଣ ପରିଚୟଟା?
ମୋ ନାଁ ଦାଶରଥି ମହାରଥା, ଆମର ଗ୍ୟାଲେରୀ 108 ଆମ୍ବୁଲାନ୍ସ ଡ୍ରାଇଭର।
ତ କୁଆଡ଼େ ଯାଇଥିଲେ?
ଆମେ ଗୋଛାବାରିରୁ ପେସେଣ୍ଟ ନେଇକି ବ୍ରାହ୍ମଣ ପାଦରେ ଡ୍ରପ୍ କଲୁ ଆଜ୍ଞା।
ହଁ, ତ କେମିତି ରାସ୍ତା କେମିତି ଅଛି?
ରାସ୍ତା ବହୁତ ଡେଞ୍ଜର ରାସ୍ତା। ଏପଟେ NH highway ଭଳିଆ ଗାଡ଼ି ଗୁଡ଼ାକ ସବୁ ସ୍ପିଡ଼ରେ ଚଲାଉଛନ୍ତି।
ହଁ।
ଆମର ଏବେ ତ ଜାମବଣିଆ ଏ ଟର୍ଣ୍ଣିଂରେ ବ୍ରିଜ୍ରେ ବହୁତ ଦୁର୍ବଳ ବ୍ରିଜ୍, ଏଇଟା ଭାଙ୍ଗି ଯାଇଥିଲା, ଆକ୍ସିଡେଣ୍ଟ ବହୁତ ହେଉଛି,
ପ୍ରାୟ ଦିନ
ହଁ
ପ୍ରାୟ ଦିନ ଆକ୍ସିଡେଣ୍ଟ ହେଉଛି।
ହେଉଛି ଆକ୍ସିଡେଣ୍ଟ।
ହଁ ହଁ
ଏଇଟା ଫେରେ ସ୍ପିଡ଼ରେ ପୁରା ଯାଉଛନ୍ତି ଆସୁଛନ୍ତି, ମାନେ ଆ ପ୍ରତି ସରକାର ଦୃଷ୍ଟି ଦେବାର ଅଛି।
ତ ଆମ୍ବୁଲାନ୍ସ ଠିକରେ ଯାଉଛି ଆଉ
ଆମ୍ବୁଲାନ୍ସ ଠିକ୍ରେ ଯାଉଛି, ମାନେ ଯେଉଁ ଭାରି ଗାଡ଼ି ଯାନ ଗୁଡ଼ାକ ଆସୁଛନ୍ତି, ସେଥିପାଇଁ ଆମ ମଧ୍ୟ ଭୟଭୀତ।
ସଡନ୍ ଟର୍ଣ୍ଣିଂଟା ହେଇଯାଇଛି ତ ପ୍ରାୟ।
ସଡନ୍ ଟର୍ଣ୍ଣିଂ ଗୁଡ଼ାକ ରହୁଛନ୍ତି ନା, ଭୟ
ତେଣୁ ଭୟ ଲାଗୁଛି।
କାଲି ଗୋଟେ ଆକ୍ସିଡେଣ୍ଟ ହେଇଥିଲା, କ'ଣ କହୁଥିଲେ?
ଲାଗୁଛି। କାଲି ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଫେର ନେଇକିରି ଛାଡ଼ିଥିଲେ।
ପ୍ରାୟ ଜାଗା ଏଠି ଆକ୍ସିଡେଣ୍ଟ ହେଉଛି।
ଘାଟିଗୁଡ଼ା ପରେ ଗୋଟେ ନେରୋ ରାସ୍ତା ଅଛି, ସେଇଠି ବି ଆମେ ଆଉ ସ୍ପିଡ଼ରେ ଆସିପାରିବୁନୁ ନା, ମାନେ ଆମ ଆମ୍ବୁଲାନ୍ସ ପ୍ରତି ହେଲେ ମଧ୍ୟ ବିପଦ ଲାଗୁଛି।
ବ୍ରିଜ କାମ ହୁଅନ୍ତା।
ଆପଣ ପରିଚୟ?
ମୋ ନାଁ ହେଉଛି ବିଷ୍ଣୁ ପ୍ରସାଦ ଗୌଡ଼। ମୁଁ ବ୍ରାହ୍ମଣପାଦ ମେଡ଼ିକାଲରେ ଫାର୍ମାସିଷ୍ଟ ଅଛି, RBSK pharmacist.
ଯେଉଁ କେମିତି ଡେଲି ଯିବା ଆସିବା କରୁଛନ୍ତି?
ହଁ, ଡେଲି ମୁଁ ଯିବା ଆସିବା କରୁଛି।
ତ କ'ଣ କେମିତି ରାସ୍ତା କ'ଣ ଭଞ୍ଜନଗର ଚକାପାଦ ରାସ୍ତା କେମିତି ଅଛି?
ଏବେ ବର୍ତ୍ତମାନ ତ କଳିଙ୍ଗା ଘାଟି ରାସ୍ତା ଯେଉଁ ଧୋଇ ହେଇଯାଇଛି, ସେଇଟା ତ ଭାଙ୍ଗି ଯାଇଛି। ସେପଟେ ତ ଗାଡ଼ି ଯିବା ଆସିବା କିଛି ହେଉନି, ଯାହାକି ଗାଡ଼ି ସବୁ ଏପଟେ ଫୁଲବାଣୀ, ଟିକାବାଲି, ରାଇକିଆ ସବୁ ଗାଡ଼ି ଏପଟେ ଯିବା ଆସିବା କରୁଛି। ଯାହାଫଳରେ ଏପଟେ ତ ରାସ୍ତା ବର୍ତ୍ତମାନ ଏପଟେ ବହୁତ ଜାଗା ନଟି ହେଇକି ରହିଛି, ଆଉ ଟର୍ଣ୍ଣିଂ ଜାଗା ପୁରା କ୍ଲିୟର ନାହିଁ, ପୁରା ଗାଡ଼ି ଦେଖାଯାଉନାହିଁ, ଆଉ ବହୁତ ଆକ୍ସିଡେଣ୍ଟ ବି ହେଉଛି। ଆଉ ଘାଟିଗୁଡ଼ା ପରେ ପରେ ଗୋଟେ ରାସ୍ତା ପୁରା ସର୍ଟ ହେଇଯାଇଛି, ସେ ପୁରା ବହୁତ ଆକ୍ସିଡେଣ୍ଟ ହେଲାଣି। ବର୍ତ୍ତମାନ ଏବେ କାଲି ଜାମୁଣିଆ ବ୍ରିଜ୍ ବି ସେଇଟା ପୁରା ଡିଫିକଲ୍ଟ ବ୍ରିଜ୍ ଏଇଟା, ମାନେ ବହୁତ ଟର୍ଣ୍ଣିଂଟା ଏଇଟା ତ ଦୁର୍ବଳ ବି ଅଛି ଏଇଟା।
ଯେଉଁ ଜାମବଣିଆ ବ୍ରିଜ୍ କେମିତି ଅଛି? ତ ଦୁର୍ବଳ ବି ଅଛି, କିଛି ଅଂଶ ଭାଙ୍ଗି।
ତ ଯଦି ସ୍ପିଡ଼ ବି ଯଦି ରହିଲା ବେଲେ ଦୁର୍ଘଟଣା ସୁନିଶ୍ଚିତ ହେବ। ତ ଲୋକମାନେ ହେଲେ ବି ଗାଡ଼ି ମୁହଁକୁ ମୁହଁ ହେଇଯାଉଛନ୍ତି। ତ ଗାଡ଼ି ଏଇଟା ବର୍ତ୍ତମାନ ଲାଇନ୍ ସବୁ କ୍ଲିୟର କରିବାକୁ ପଡ଼ିବ।
ତ ସିଗ୍ନାଲ ଅଛି କି କେଉଁଠି ଏଇଠି?
ନା, ସିଗ୍ନାଲ ବ୍ୟବସ୍ଥା କେଉଁଠି ହେଲେ ବି ହେଇନାହିଁ। ଏ ତ ଏଇଟା ମାନେ ଏଇଟା କରିବା କଥା, ଏଇଟା ଗଭର୍ଣ୍ଣମେଣ୍ଟ ଏଇଟା ଏ ଜିନିଷଟା ସିଗ୍ନାଲ ବ୍ୟବସ୍ଥାଟା ପୁରା କରିବା କଥା। ବହୁତ ଟର୍ଣ୍ଣିଂ ଅଛି, ତାପରେ ଲୋକ ଏପଟେ ତ ଗାଡ଼ି ଏତେ ଯିବା ଆସିବା ହେଉନଥିଲା, ବର୍ତ୍ତମାନ ଏବେ ଗାଡ଼ି ପ୍ରବଳ ଗାଡ଼ି ଯାଉଛି, ବହୁତ ଗାଡ଼ି ଯାଉଛି। ଫୁଲବାଣୀ, ବୌଦ୍ଧ, ବହୁତ ଟ୍ରକ୍ ଯାଉଛି, ବହୁତ ମାନେ ହାଇୱା ଯାଉଛି, ବହୁତ ଗାଡ଼ି ଯାଉଛି। ସେଥିପାଇଁ ସିଗ୍ନାଲଟା ନିହାତି ଦରକାର।
ଆଉ ଏଇ ଯେଉଁ ବ୍ରିଜ୍ଟାକୁ ଚେକିଂ କରିବା ଦରକାର କି କେମିତି କ'ଣ?
ହଁ, ନାଇଁ, ନିହାତି ବ୍ରିଜ୍ଟା ତ ଚେକିଂ କରିବାକୁ ପଡ଼ିବ। ବ୍ରିଜ୍ର କୌଣସି ସେଫ୍ଟି ପାଇଁ ବୋଲି ଜିନିଷ କିଛି ନାହିଁ ଏଠି, ଏ ଟର୍ଣ୍ଣିଂ ଫର୍ଣ୍ଣିଂ ପାଇଁ ବୋଲି କିଛି ନାହିଁ, ହେଲେ ଏ ବ୍ୟବସ୍ଥାଟା ନିହାତି କରିବାକୁ ପଡ଼ିବ।
ଆପଣ ପରିଚୟ?
ଜିତେନ୍ଦ୍ର କୁମାର ସେଠୀ, social worker.
ତ ଏ ଯେଉଁ କଳିଙ୍ଗା ଘାଟି ବନ୍ଦ ପରେ ଏପଟେ ଗାଡ଼ି ମଟର ଯାଉଛି, ଜାମବଣିଆଠି ଦୁର୍ବଳ ଅଛି ସେ ସେତୁ, କ'ଣ କେମିତି ଆପଣ କ'ଣ ଭାବୁଛନ୍ତି?
ଦେଖନ୍ତୁ ଆଜ୍ଞା, କଳିଙ୍ଗା ଘାଟି ଯେଉଁ ଭୂସ୍ଖଳନ ଯୋଗୁଁ ସେପଟେ ଟୋଟାଲି ଗାଡ଼ି ଗୁଡ଼ା ବନ୍ଦ ରହିଛି, କିନ୍ତୁ ଆମର ସବୁ ଗାଡ଼ି ଭଞ୍ଜନଗର ଦେଇ ପୁରା ଚକାପାଦ ପର୍ଯ୍ୟନ୍ତ ଯାତାୟାତ କରୁଛନ୍ତି। ଏଥିରେ ଆମ କନ୍ଧମାଳ ଆଉ ଗଞ୍ଜାମ ବୋର୍ଡ଼ର ନିକଟସ୍ଥ 200 ମିଟରରେ ଏକ ନିର୍ମିତ ଅଛି ସେତୁ। ସେ ସେତୁର ନାମ ହେଉଛି ଜାମବଣିଆ ସେତୁ। ସେଥିରେ ଆଗରେ ଏକ ତୀକ୍ଷ୍ଣ ବୁଲାଣି ଅଛି, ଯାହାଫଳରେ ସେଇଠି କୌଣସି ସିଗ୍ନାଲ୍ ନାହିଁ, ଡ୍ରାଇଭରମାନେ ଜାଣିବାରେ ଅସୁବିଧା ହେଉଛି। କିନ୍ତୁ ମୁଁ ସରକାରକୁ ଅନୁରୋଧ କରୁଛି, ସେଇ ବ୍ରିଜ୍ ପ୍ରତି ପରୀକ୍ଷା ନିରୀକ୍ଷଣ କରିକି ଏଥିରେ ଯାତାୟାତ କଲେ ଭଲ ହୁଅନ୍ତା।
ଭୂସ୍ଖଳନ ହୋଇ କଳିଙ୍ଗା ଘାଟି ରାସ୍ତା ସମ୍ପୂର୍ଣ୍ଣ ବନ୍ଦ ହୋଇଯିବା ପରେ ଏବେ ଭଞ୍ଜନଗର ଆଉ ଚକାପାଦ ରାସ୍ତା ଦେଇ ସମସ୍ତ ଯାନବାହନ ଯାତାୟାତ କରୁଛି। ତେବେ ଗଞ୍ଜାମ ଆଉ କନ୍ଧମାଳ ସୀମାରେ ଥିବା ଏହି ଜାମବଣିଆ ସେତୁଟି ଦୁର୍ବଳ ହୋଇ ତାର କିଛି ଅଂଶ ଭାଙ୍ଗି ଯାଇଥିବା ମଧ୍ୟ ଜଣାପଡ଼ୁଛି ଏବଂ ସେଠାରେ ଏକ ତୀକ୍ଷ୍ଣ ବୁଲାଣି ମଧ୍ୟ ରହିଛି। ତେବେ ପରିବହନ ବିଭାଗ ତରଫରୁ କୌଣସି ସୂଚନା ନଥିବାରୁ ଗାଡ଼ି ଚାଳକ ଏହି ରାସ୍ତା ବିଷୟରେ ଜାଣିପାରୁନାହାନ୍ତି। ତେବେ ସରକାର ଏବଂ ଗାଡ଼ି ଚାଳକ ଯଦି ସଚେତନ ନ ହେବେ, ତାହେଲେ ଆସନ୍ତା ଦିନରେ ଏଠାରେ ଏକ ବଡ଼ ଦୁର୍ଘଟଣା ହେବାର ସମ୍ଭାବନା ରହିଛି। ଜାମବଣିଆ ଭଞ୍ଜନଗର ସୁଶାନ୍ତ କୁମାର ସାହୁ, ନ୍ୟୁଜ୍ 7।